ଆପଣମାନେ ଜାଣିଛନ୍ତି ତାଙ୍କର ସିମ୍ପ୍ଲିସିଟି ଉପରେ। ସବୁ ମୁଖ୍ୟମନ୍ତ୍ରୀଠୁ ସବୁଠୁ ଛୋଟିଆ ଗାଡ଼ି ସେ ଚାଲୁଥିଲେ, ରାଇଟ୍? ଆଉ ସବୁ ମୁଖ୍ୟମନ୍ତ୍ରୀଠୁ ସେ ହେଉଛନ୍ତି ସବୁଠୁ ଡେଙ୍ଗା ଲୋକ, the tallest chief minister, but he drove the smallest car, Maruti Esteem. ସେ ମାରୁତି ଏଷ୍ଟିମ୍ ଗାଡ଼ିଟା ଚାଲୁଥିଲେ। ଗୋଟେ ଟାଇମ୍ ଆସିଲା, ମାରୁତି ଏଷ୍ଟିମ୍ର ପ୍ରଡକ୍ସନ୍ ବନ୍ଦ ହେଇଗଲା। The production of Maruti Esteem was stopped. I joined with him in 2011. So production, Maruti Esteem production was stopped. So I went and asked him, "Sir, the production of Maruti Esteem is stopped. ଆମେ ଆହୁରି କିଛି ଗାଡ଼ି କିଣିବା, ନାଇଁ ତ ଅସୁବିଧା ହେଇଯିବ।" ସାର୍ ରାଜି ହେଲେ ନାହିଁ। ନାଇଁ ନାଇଁ, ଏବେ ତ ଚାଲୁଛି ଗାଡ଼ି, ଚାଲିଥାଉ ଚାଲିଥାଉ। ମୁଁ କହିଲି ଠିକ୍ ଅଛି। Then I left it for 6 months. Then after 6 months the vehicle actually stopped in a place. The car stopped in a place. So ମୁଁ ସାର୍ଙ୍କୁ କହିଲି, ସାର୍, ଆହୁରି ଅସୁବିଧା ହେଇଯିବ, ଯଦି ଗାଡ଼ିଟାକୁ ଆମେ ଚେଞ୍ଜ କରିବୁ ନାହିଁ, ତାହେଲେ ଅସୁବିଧା ହେବ। ସାର୍ କହିଲେ, ଠିକ୍ ଅଛି, ମୁଁ ଗୋଟେ ଦିନ ପରେ କହିବି। ସେ ଗୋଟେ ଦିନ ପରେ ମୁଁ ପଚାରିଲି, ସାର୍, କ'ଣ କରିବା? ସାର୍ କହିଲେ, ଏଇ ମାରୁତି ଏଷ୍ଟିମ୍କୁ ମାରୁତି କମ୍ପାନୀ କେଉଁ ଗାଡ଼ିରେ ରିପ୍ଲେସ୍ କରିଛନ୍ତି ସେଇଟା ଦେଖ, କେଉଁ ଗାଡ଼ିରେ ରିପ୍ଲେସ୍ କରିଛନ୍ତି ସେଇଟାକୁ ଦେଖିବା। ମୁଁ କହିଲି, ହଁ ସାର୍, ଗୋଟେ SX4 ବୋଲିକି ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ିଟା ମାନ୍ୟବର ମୁଖ୍ୟ ସେ ଗାଡ଼ିଟା ରିପ୍ଲେସ୍ କରୁଛି ଆପଣଙ୍କର ଏଷ୍ଟିମ୍ ଗାଡ଼ିକି। ସାର୍ କହିଲେ, ଠିକ୍ ଅଛି, ସେ ଗାଡ଼ିଟା ଆମେ କିଣିବା, ଆଉ କୌଣସି ବଡ଼ା ଗାଡ଼ି କିଣିବା ନାହିଁ। ମୁଁ ଚେଷ୍ଟା କଲି, ସାର୍, ଆପଣ 6 ଫୁଟରୁ ଅଧିକ ଅଛନ୍ତି, ଯଦି ଆହୁରି ଗୋଟେ ଭଲ ଗାଡ଼ି କିଣିଲେ ଭଲ ହେଇଥାନ୍ତା, କାହିଁକି ଆମେ ଛୋଟିଆ ଗାଡ଼ି କିଣିବା? ସାର୍ କହିଲେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ମୋର କମ୍ଫର୍ଟ ପାଇଁ ନାହିଁ, ଏଇଟା ଓଡ଼ିଶାବାସୀଙ୍କର କାମରେ ଲାଗିବାର ଅଛି। ମୁଁ ଆଡ଼ଜଷ୍ଟ କରିଦେବି, ଛୋଟିଆ ଗାଡ଼ି ହେଲେ ବି ଆଡ଼ଜଷ୍ଟ କରିଦେବି। ଆପଣ ଦେଖିବେ, ସାରା ଭାରତ ବର୍ଷରେ ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ମାରୁତି ଏଷ୍ଟିମ୍ ଚାଲିଥିଲା ଓଡ଼ିଶାରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି କାମ କରିବେ, ତାଙ୍କ ଅଣ୍ଡରରେ ଥିବା ମନ୍ତ୍ରୀମାନେ ସେମିତି କାମ କରିବେ, ତାଙ୍କ ଅଣ୍ଡରରେ ଥିବା IAS, IPS ସମସ୍ତ ସେମିତି କାମ କରିବେ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିମ୍ପ୍ଲିସିଟିର ଗୋଟେ ନମୁନା।